ଗୋଟିଏ ମହିଳା ପାଇଁ ଯେମିତି ପ୍ରତ୍ୟେକଟି ଜିନିଷ ମାନେ କଳଙ୍କିତ ହେଉଛି, ଏସବୁ ନ କରିକି ନିଜେ ମହିଳାମାନେ ନିଜକୁ ଲଜ୍ଜାହୀନ କରନ୍ତୁ ନାହିଁ। ଦେଖନ୍ତୁ, ଏଇଟା ବହୁତ ମାନେ କ'ଣ କହିବି, ଯଦି କପଲ୍ସ ଆପଣ କହୁଛନ୍ତି, ହୁଏତ ମୁହଁ ଲୁଚେଇବା ପାଇଁ କରିଥିବେ, ମୁହଁ ଲୁଚେଇବା ପାଇଁ ହେଲମେଟ୍ ଚୋରି କରିଥିଲେ। ଯଦି ତାଙ୍କ ପୁରୁଷ ବନ୍ଧୁ ଥିଲେ, ସ୍ୱାମୀ ଥିଲେ ନା ପୁରୁଷ ବନ୍ଧୁ ତ ଆମେ ତ ଦେଖିନେ, ଆପଣମାନେ ଯେଉଁଟା କହୁଛନ୍ତି, ହେଲେ ମେ ବି ତାଙ୍କ ମୁହଁ ଲୁଚେଇବାକୁ କରିଥିଲେ। ଆଉ ପୋଲିସ ଯଦି ଏଇ ଜିନିଷରେ ମାନେ ଦେଖିକି ନେଇଛନ୍ତି, ଭଲ କାମଟେ କରିଛନ୍ତି। ହୁଏତ ତାଙ୍କ କପଲ୍ସ ହେଇଥିବେ କି ପୁରୁଷ ବନ୍ଧୁ ହେଇଥିବେ, ମୁହଁଟାକୁ ଲୁଚେଇକି ଯାଇଥିବେ। ତ ମାନେ ସମାଜରେ ବହୁତ ହି ବିଭିନ୍ନ କାଣ୍ଡ ଘଟିଲାଣି। ହେଲମେଟ୍ ଚୋରି କରିକି ବି ମୁହଁ ବାନ୍ଧିକି ଯାଉଛନ୍ତି। ତାଙ୍କର କ'ଣ ମୋଟିଭ୍ ଥିଲା ଆଜ୍ଞା, ମୁଁ ବି କହିପାରିବିନି, ଯେହେତୁ ମୁଁ ଏ ଜିନିଷଟା ଜାଣିନି। ତ ଆପଣମାନଙ୍କୁ କ'ଣ କହିବି, ଏ ବିଷୟରେ ଆମେ କିଛି କହି ହିଁ ପାରିବାନି। ଯଦି ଜଣେ ମହିଳା ହେଲମେଟ୍ ଚୋରି କରୁଛନ୍ତି, ମାନେ ସିଏ ମାନେ ନିଜେ ଜାଣିପାରୁନାହାନ୍ତି କି ନିଜର ଇଜ୍ଜତଟା ଯିବ, ପୋଲିସ ଷ୍ଟେସନ ଯିବେ, ତାଙ୍କୁ ଚୋର ଭଳିଆ ଟ୍ରିଟମେଣ୍ଟ ଦେବେ। ତ ଏଇଟା ମହିଳାମାନେ କାହିଁକି ବି ଏମିତି ହେଉଛନ୍ତି ଆମେ ଜାଣିପାରୁନୁ। ଦେଖନ୍ତୁ, ଖାଲି ହେଲମେଟ୍ ଚୋରି ଆମେ କହିବୁନି ଆଜ୍ଞା, ସପିଂ ମଲ୍ରେ ମାନେ ଗୋଟେ ଗୋଟେ ଜିନିଷ ଡ୍ରେସ୍ ପିନ୍ଧିକି ବି ଜିନିଷ ଚୋରି କରିକି ନେଇଯାଉଛନ୍ତି। ଟିକେ ନିଜ ଇଜ୍ଜତକୁ ଜଗନ୍ତୁ ଆଜ୍ଞା। ଯଦି ବି ଆପଣ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଶାଢ଼ୀ ଦୋକାନ ଅଛି, ମଲ୍ ଅଛି, ବିଭିନ୍ନ ଜାଗା ଅଛି, ଆପଣମାନେ ଯାଆନ୍ତୁ ଏବଂ ସେଠି ଯେଉଁ ରୋଜଗାରର ପନ୍ଥା, ଲାଇକ୍ ଚାକିରି କରନ୍ତୁ, ବହୁତ ଜିନିଷ ଅଛି। ତ ଏମିତି ମଲ୍କୁ ଯାଇକି ଆପଣ କ୍ରିମ୍ ପାଉଡ଼ର ଚୋରି କରୁଛନ୍ତି, ସେମିତି ଆମର ହେଲମେଟ୍ ଚୋରି କରୁଛନ୍ତି। ତ ମହିଳାମାନଙ୍କୁ ଏଇଆ କହିବି କି ଗୋଟିଏ ମହିଳା ପାଇଁ ଯେମିତି ପ୍ରତ୍ୟେକଟି ଜିନିଷ ମାନେ କଳଙ୍କିତ ହେଉଛି, ଏସବୁ ନ କରିକି ନିଜେ ମହିଳାମାନେ ନିଜକୁ ଲଜ୍ଜାହୀନ କରନ୍ତୁ ନାହିଁ। ଗୋଟେ ଯଦି ବି ଆପଣଙ୍କୁ ଏସବୁ କରିବାର ଅଛି, ମାନେ ଆଟଲିଷ୍ଟ ମାନେ ଲୋକଲଜ୍ଜା ଆପଣମାନେ ସାଉଁଟୁଛନ୍ତି। ତ ଏତିକି କହିବି, ମହିଳା ଗୋଟେ ରେସ୍ପେକ୍ଟ ପୋଜିସନରେ ରହିବା ହିଁ ବେଟର। ଦେଖନ୍ତୁ, ଆମେ ଏବେ ପ୍ରତ୍ୟେକଟି ଜାଗାରେ ଦେଖୁଛୁ ମହିଳା କ୍ରିମ୍ ପାଉଡ଼ର ଚୋରି କରୁଛନ୍ତି, ଅଟା ଚୋରି କରୁଛନ୍ତି। ମଲ୍ ମାନଙ୍କରେ କମ୍ପ୍ଲେନ୍ ଆସୁଛି, ଦରକାର ପଡ଼ିଲେ ଆମେ ବି ଯାଉଛୁ ଯେତେବେଳେ ଗ୍ୟାଦରିଂ ହେଉଛି। ତ ଏତିକି କହିବି, ନିଜ ଇଜ୍ଜତକୁ ଜଗନ୍ତୁ ଏବଂ ନିଜେ ଗୋଟେ କାପାବିଲିଟି, ସେ ଚାକିରି ହଉ କି ଗୋଟେ ବରା ଦୋକାନଟେ ବି କରିକି ଆପଣ ଚଳନ୍ତୁ, ହେଲେ ନିଜ ଇଜ୍ଜତକୁ ଜଗନ୍ତୁ ଆଉ ଚୋରିର ନାଁ ବି ବିଲକୁଲ ଧରନ୍ତୁ, କାହିଁକିନା ଆପଣ ଜଣେ ମହିଳା ଆଉ ଗୋଟେ ମହିଳା ଚାହିଁଲେ ବହୁତ କିଛି କରିପାରିବ। ତ ମୁଁ ଏତିକି କହିବି, ନିଜକୁ ସେଇ ସମ୍ମାନ ପୋଜିସନରେ ରଖନ୍ତୁ, ଏମିତି କିଛି କରନ୍ତୁନି କି ନିଜ ମୁହଁ ନିଜେ ଆପଣ ତଳକୁ କରିଦେବେ।
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.